ସୂଚନା ଥାଉ କି, ମଞ୍ଜୁଳା ମଞ୍ଜରୀ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲର ଗୁରୁଜୀ ଓ ଗୁରୁମାମାନେ ସ୍କୁଲ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ, ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଗୁରୁଜୀ ଗୁରୁମାମାନଙ୍କୁ ଅଣଦେଖା କରୁଛନ୍ତି ଓ ପାରିଶ୍ରମିକ ଅନୁଯାୟୀ ବେତନ ଠିକ୍ସେ ଦେଉନାହାନ୍ତି ବୋଲି ଅଭିଯୋଗ କରି ସ୍କୁଲ ଆଗରେ ଧାରଣାରେ ବସିଛନ୍ତି କିଛି ଗୁରୁଜୀ ଓ ଗୁରୁମା। ସେପଟେ ପ୍ରଧାନ ଆଚାର୍ଯ୍ୟ ଭାଗବତ ମହାଲିକ କହିଛନ୍ତି, କୌଣସି ସତ୍ୟାସତ୍ୟ ନଥାଇ ସ୍କୁଲର କିଛି ମୁଷ୍ଟିମେୟ ଗୋଷ୍ଠୀ ମୋତେ ଓ ଆମ ଶିକ୍ଷାନୁଷ୍ଠାନକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ରଚିଛନ୍ତି। ବିଗତ ଦିନରେ ଏଭଳି ଅନେକ ପ୍ରଧାନ ଆଚାର୍ଯ୍ୟଙ୍କ ନାମରେ ମିଥ୍ୟା ତଥା ଅବାସ୍ତବ ଅଭିଯୋଗ ଆଣିଛନ୍ତି। ମଞ୍ଜୁଳା ମଞ୍ଜରୀ ସରସ୍ୱତୀ ଶିଶୁ ମନ୍ଦିର ରାଜ୍ୟରେ ଶିକ୍ଷାଦାନ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ କିଛି ଗୁରୁଜୀ ଗୁରୁମା ବିଭିନ୍ନ ବେସରକାରୀ ସଂସ୍ଥାରେ ଚାକିରି କରି ପିଲାମାନଙ୍କୁ ଶିକ୍ଷାଦାନରେ ଅବହେଳା କରୁଛନ୍ତି। ସ୍କୁଲ ସମୟରେ ଅନ୍ୟମନସ୍କ ରହିବା, ସ୍କୁଲରେ ଶୋଇବା, ଠିକ୍ ସମୟରେ ସ୍କୁଲ ନ ଆସିବା, ପିଲାମାନଙ୍କର ପାଠପଢ଼ା କ୍ଷତି ହେବାରୁ ପ୍ରଧାନ ଆଚାର୍ଯ୍ୟ ଏଭଳି ବିରୋଧ କରିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଛନ୍ତି।
ଏଇଥିପାଇଁ ଆମର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଭାଗବତ ମହାଳିକଙ୍କ ମାନେ ବ୍ୟବହାରରେ ଅତିଷ୍ଠ ହୋଇକି ଆମେ ଏଠି ବସିଛୁ। ତାଙ୍କର ବ୍ୟବହାର ଅତି କଦର୍ଯ୍ୟ। କୌଣସି କଥା କହିଲେ ସେ ଶୁଣନ୍ତିନି। ତାଙ୍କ ଇଚ୍ଛା ଅନୁସାରେ ଯଦି କାମ ନ କଲୁ, ସେ କ'ଣ କହିବେ ନା, ମୁଁ ଯାହା କରିବି ସେଇଟା ତମେ ଭାବିପାରିବନି, ତେଣୁ ମୋ କଥା ମାନିକି କାମ କର। ଏଇ ଅନୁସାରେ। ହଁ, ସମସ୍ତେ ଜଣେଇଛନ୍ତି। ଆମର ଯେଉଁ ଅଛନ୍ତି ଗୁରୁଜୀ ସମସ୍ତଙ୍କୁ ଜଣେଇଛନ୍ତି। ସେମାନେ ଲେଖା ବି ଦିଆହେଇଛି, ସେମାନେ ବି ତାଙ୍କ ପଦକ୍ଷେପ ନେବେ। ତେଣୁ ଆମେ ଏଇଥିପାଇଁ ବସିଲୁ। ଆମର ଗୋଟିଏ ଦାବି, ଏଠୁ ଆମର ପ୍ରଧାନ ଆଚାର୍ଯ୍ୟ ଏଠୁ ଯିବେ, ଆମେ ଡ୍ୟୁଟି କରିବୁ। ଆମର ଆଉ କିଛି ଦାବି ନାହିଁ।
ଧାରଣା ହେବାର ମୁଖ୍ୟ କାରଣ ହେଲା ଇଏ ପ୍ରଧାନ ଆଚାର୍ଯ୍ୟଙ୍କର ବ୍ୟବହାର ଗୁରୁଜୀ ଗୁରୁମାଙ୍କ ଅତିଷ୍ଠ କରିଦେଲାଣି। ବିଭିନ୍ନ ପ୍ରକାର ବ୍ୟବହାର ୟାଙ୍କର ମୁଖ୍ୟ କାରଣ। ଦ୍ୱିତୀୟତଃ, ଆମ ନିୟମ ଥିଲାବେଳେ ଏ ପ୍ରଧାନ ଆଚାର୍ଯ୍ୟ ବିଗତ 3 ବର୍ଷ ଧରି ଆଦୌ କ୍ଲାସ୍ କରୁନାହାନ୍ତି। ତାଙ୍କ ନାଁରେ ରୋଟିନ୍ ନାହିଁ, ଆଦୌ କ୍ଲାସ୍ କରୁନାହାନ୍ତି। ଆଉ ଆମର ଯେଉଁ ଶିକ୍ଷକ ପ୍ରତିନିଧି ଅଛନ୍ତି, ଶିକ୍ଷକ ପ୍ରତିନିଧିଙ୍କୁ ଯେଉଁ ସ୍ତରରେ କରାଯିବା କଥା, ନିଯୁକ୍ତି କରାଯିବା କଥା, ଯେଉଁ ମାନେ ପାରାଫନିଆରେ, ସେ ପାରାଫନିଆରେ ନ କରି ନିଜେ ଯାହାକୁ ଚାହୁଁଛନ୍ତି ତାଙ୍କ ନିଜ ଲୋକକୁ ରଖୁଛନ୍ତି। ଯାହାଫଳରେ ଆମ ଗୁରୁଜୀ ଗୁରୁମାଙ୍କର ଦୁଃଖ କିଏ ପ୍ରକାଶ କରିବ ମ୍ୟାନେଜମେଣ୍ଟ ଆଗରେ? ଶିକ୍ଷକ ପ୍ରତିନିଧି କରିବ।
ଆଜ୍ଞା, ଇଏ ସବୁ କପୋଳ କଳ୍ପିତ, କୌଣସି ସତ୍ୟାସତ୍ୟ ନାହିଁ। କାହିଁକି ମୁଁ ଏକଥା କହୁଛୁ? ଏଠି ଯେତେ ସବୁ ପ୍ରଧାନ ଆଚାର୍ଯ୍ୟ ଆସିଛନ୍ତି ଆଜ୍ଞା, 12-13 ଜଣ ପ୍ରଧାନ ଆଚାର୍ଯ୍ୟ, ସମସ୍ତଙ୍କ ନାଁରେ ସେମାନେ ଏମିତି ମିଥ୍ୟା ପ୍ରଚାର କରିକି ବିଦା କରିଛନ୍ତି। ଇଏ ବି ତାଙ୍କର ଗୋଟେ ପ୍ରୟାସ ମୋ ବିରୁଦ୍ଧରେ କହିବା ପାଇଁ। ଆଉ ଯେତିକି କଥା ଆସିଲା ଆପଣଙ୍କ ମାଧ୍ୟମରେ ମୁଁ ଜାଣିଲି, ସେସବୁ ମିଥ୍ୟା ଆଉ ପ୍ରାୟୋଜିତ ତାଙ୍କ କଥା। କିନ୍ତୁ ଏଇଠି ଷ୍ଟାଫ୍ ବି ଅଛନ୍ତି, ଶିକ୍ଷାଦାନ ଚାଲିଛି, ମାନେ ଦୁଇଟି ଯାକ ବିଦ୍ୟାଳୟ ଚାଲିଛି, ଚାଲିବ କଣ୍ଟିନ୍ୟୁ ଶିକ୍ଷାଦାନ। କିନ୍ତୁ ସେମାନେ ମୁଖ୍ୟ ସ୍ରୋତରେ ମିଶୁନାହାନ୍ତି। ନ ମିଶିବାର ଅନେକ କାରଣ ଅଛି। ସେମାନେ LIC କରିବେ, ଭେଷ୍ଟିଜ୍ କରିବେ, ଟ୍ୟୁସନ୍ କରିବେ, ଅଭିଭାବକମାନଙ୍କୁ ଶୋଷଣ କରିବେ। ଦରମା ବଢ଼ାନ୍ତୁ ଅଧିକ ଗୁରୁଜୀ ଗୁରୁମାଙ୍କର, ଆଉ ଗାର୍ଡ଼ିଆନ ମାନଙ୍କୁ ମଧ୍ୟ ଅଧିକ ତାଙ୍କ ପାଖରୁ ଆଣନ୍ତୁ। କିନ୍ତୁ ପରିବେଶ ପରିସ୍ଥିତି ଦେଖିକି ସେତିକି ସମ୍ଭବ ନୁହେଁ। ଆଉ ଆର୍ଥିକ ବିଭାଗ କଥା ଯଦି କୁହାଯିବ, ଆର୍ଥିକ ବିଭାଗ ବାଇ ପ୍ରୋସିଡ଼ିଓରରେ ସବୁ ହୁଏ। ମୁଁ କୌଣସି ପରିସ୍ଥିତିରେ ଆର୍ଥିକ ବିଭାଗରେ ସଂଶ୍ଳିଷ୍ଟ ହୁଏ ନାହିଁ। ଆଉ ଆମର ପରିଚାଳନା ସମିତି ସମସ୍ତେ କରନ୍ତି। ଶିକ୍ଷା ସମିତି ପ୍ରତ୍ୟେକ ବର୍ଷ ସେ ଇନ୍ସପେକ୍ସନ କରିକି ତାକୁ ତଦାରଖ କରନ୍ତି। ଯଦି ତାଙ୍କ କହିବା ଅନୁସାରେ ମୋ ନାଁରେ କିଛି ସତ୍ୟାସତ୍ୟ ସେ ବାହାର କରିଦେବେ, ତାହେଲେ ଶିକ୍ଷା ସମିତି ଯେଉଁ ଆକ୍ସନ୍ ମୋ ବିରୁଦ୍ଧରେ ନେବ, ମୁଁ ସେଇଟା ମାନିବି।
ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।